ସଙ୍ଗାତୁଣି ଗଳୁଲୋ ଭାସି। ଭଙ୍ଗା ଡଙ୍ଗାରେ ତ ପାଣି ଗଲା। ବାବୁରେ, ନଦକେ ଯାଇଛୁ, ନଦ ପାର ହେବୁ, ଆରେ ଫାଲକେ ଯିବୁ, ଯଦି ତୋର ଡଙ୍ଗା ଠିକ ନାଇଁ ନ, ତୋର କିଛି ଠିକ ନାଇଁ ନ। ଏ ପିଲା, ଆରେ ସଙ୍ଗାତୁଣି ଗଳୁଲୋ ଭାସି, ଭଙ୍ଗା ଡଙ୍ଗାରେ ତ ପାଣି ଗଲାନି ପଶି, ସଙ୍ଗାତୁଣି ଗଳୁଲୋ ଭାସି। ଏ ପିଲା, କାଁ ବୋଲଛେ ଗୀତ, କାଣା ବୋଲଛେ? ଓ ଭାଇ, କେନ୍ କବି ଲେଖିଛେ ବୋଲୁଥିଲା। ଶୁନ, ଗାନା କେନ୍ତା ଅଛି? ଆରେ ଆଉ ନ ପାରିବୁ ତୁ ଲଙ୍ଘି, ଗର୍ବ ତୋର ଗଲାନ ଭାଙ୍ଗି। ଆଉ ନ ପାରିବୁ, ଆଉ ଆରେ ଫାଲକେ ଯାଇ ନାଇଁ ପାରୁ, ତୁଇ କାଣା କରିବୁ ଜାଣିଛୁ? ଆରେ ଢଙ୍ଗରେ ମଙ୍ଗକୁ ଦୁହି ହାତେ ଧରି, ଢଙ୍ଗରେ ଆରେ ମଝି ନଦୀରେ ତୁ କାନ୍ଦୁଥା ବସି। ଏ ପିଲା, ଏ ଭଙ୍ଗା ଡଙ୍ଗାରେ ତ ପାଣି ଗଲା ପଶି, ସଙ୍ଗାତୁଣି ଗଳୁଲୋ ଭାସି। ମହାମନ୍ତ୍ରୀ, ମହାମନ୍ତ୍ରୀ, ପୁରା ଗଜଗଜା ହେଇଗଲ ସୁନ୍ଦରୀ। ଫେର ବି ହସୁଛେ ମୋର ଭାଇ।
ହସୁଛେ।
ହଁ।
ଯାତ୍ରା ଦେଖି ଯାଇଛେ।
ହଁ।
ତାର ସାଇକେଲ ଚୁରେଇ ନେଇଗଲେ ନା ନରେନ୍ଦ୍ର, ସିଆଡ଼େ ହସୁଛେ। ହସୁତା।
ହଁ।
ଇଆଡ଼େ ପେଟ ଗରମ ହେଇକରି ଝାଡ଼ା ବସି ବସଲା ନା।
ହଁ।
ସିଆଡ଼େ ହସୁଛେ। ଆରେ ଇନ ଉନା ହେଲା ପି।
ହଁ। ଏ ବାବୁ, ମୋର ପରଗି ଭାବ ନା, ମୁଇଁ ସବୁ ନୂଆ ନୂଆ ଗୀତ ଗାଏସି। ଏଛେନ୍ ଗୁଟେ ଗୀତଟେ ଉଠେଇଥିଲା, ଶୁଆ ସାରି। ଇ ତାଙ୍କର ଶୁଆ ସାରି ଯେନ୍ ହଲେ ଅଛନ୍ କି ନି, ଯେଭେ ଦେଖବୁ ସେ ଦାନା ବସିଛନ୍। ସେ ତ୍ରେତୟା ଯୁଗ ମାରୁଛେ ଖାଲି ସେ ଶୁଆ ସାରି।
ହଁ।
ଶୁଆ ସାରି ତି କୀର୍ତ୍ତନୀଟା ଉଠଉଛେ। ନା ମୋ ଭାଇ, କାଁ ବିଷୟ ଗାଇଲୁ ବୋ? ଆଠଟା ହସ୍ତି ହସ୍ତିନୀ ନାଁ କଥା ପଚରିଥିଲି। କାଁ ଆନ୍ସର ଦେଲୁ ତୁଇ? ଓ ସଗଲେନ୍ଦୁ, ସବୁ ନ ଏନ୍ତା କୀର୍ତ୍ତନ କରସ କି ଇନ ଏନ୍ତା କଲ? କୀର୍ତ୍ତନ ହେତା ବି। ଇ ମାନେ ତାଙ୍କର ମନକେ ଦୁଃଖ କରିଦେଇଛନ୍।
ଦୁଃଖ କରିଦେଉଛନ୍।
ଇଥିର ଲାଗି ସବୁ ବେକାର ହେଇଗଲା। ଏ ପିଲା, ଆସବା, ଆମର ଭାଇମାନେ ଅନୁରୋଧ କରିଛନ୍, ଗୁଟେ ଗୁଟେ ଗୀତ ଦେମା, ତାରପରେ ଆସବା ବିଷୟ। ବିଶ୍ୱକର୍ମା ତ ଅସ୍ତ୍ର ବନେଇ ବସଲେନ। ଆରେ ଭକୁଆ, ଯଦି ଗାହାର ଛୁଆ, ବିଶ୍ୱକର୍ମା ସ୍ୱର୍ଗେ ଯା ଥିଲେ, ମର୍ତ୍ତ୍ୟକେ କେନ୍ତା କରି ଆଇଲେ ଯେ ଆମେ ପୂଜା କରୁଛୁ ଆଜକା?
ଟିକେ ଚେଷ୍ଟା କରିଥିତୁ ବେଲେ କାନା ଜଣା ପଡିଥିତା।
ଗୁଟେ କଥା ଅଛେ।
ହଁ।
ସେ ଆମରେ କାଛେ ନାଖେ ବିଭୂତି ସେ ରାଗ ହେଇଯାଇଛେ।
ହଁ।
ଆର କିଛି ନେ ତାର କୀର୍ତ୍ତନ ହେନୁ ଭ୍ରଷ୍ଟ କରିଦେଲା। ଆରେ ମୋର କଥା କା ଚିନ୍ତା କରୁଛେ, ଏଟା ନରେନ୍ଦ୍ର ନା ଅଛେ।
ହଁ।
ହଁ। ଯଦି ଖୋଲ ସାଜି ଯାଇଥିବୁ କି ନି?
ହଁ।
ପୁରନ୍ଦର ଆଉ ନରେନ୍ଦ୍ର ଗୁରୁ କିଏ ବୋଲେ କି ନି?
ହଁ।
ନରେନ୍ଦ୍ର ମୁଇଁ ବୋ।
ହଁ।
ତୁଇ ଗୁରୁ, ତୋର ହାତ ଏଟା ତୁଇ ଜହ ସଫା ପଡସି ବେଲେ ଯେ ତୁଇ ଗୁରୁ ଆଉ।
ହଁ।
ପହଲା ବାଦ୍ୟ ଦେଖିବୁ କାର କେନ୍ତା ସଫା ପଡସି।
ଏଟା ଗର୍ବ ହେଇଯାଉଛେ।
ଗର୍ବ ହେଇଯାଉଛେ।
ତୋର ଦ୍ୱାରା କେହି ନାଇଁ ପଶ୍ଚିମ ଓଡ଼ିଶାର।
ହଁ।
ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶାର ମୂର୍ଖ ବାୟକ ବାଲା ନରେନ୍ଦ୍ର ଆର କେହି।
ଏ ପିଲା, ଆରେ ଯାତ୍ରା ଦେଖି ଯାଉଛେ ବନି ମଥୁରା ପଲାଲୁ।
କମ ସହଜେ ଟେକା ଲାଗୁଛେ।
ଧୀରେ ଧୀରେ ତୁଇ ଗୋପର କଥାକେ ପାସୋରି ଦେଲୁ। ଯାତ୍ରା ଦେଖି ଯାଉଛେ ବନି ମଥୁରା ପଲାଲୁ। ଧୀରେ ଧୀରେ ତୁଇ ଗୋପର କଥାକେ ପାସୋରି ଦେଲୁ। ଏ ପିଲା, ନୂଆ ନୂଆ ଗାନା ସେଟିଂ କରିଛେ।
ହଁ।
ବାଜେ ବଇଁଶୀ, ନାଚେ ଘୁଙ୍ଗୁର।
ହଁ।
ଏଟା କାଁ ଫିଲ୍ମ ବୋ, ଧର୍ମ କାନ୍ଦୁଛି କା?
ହଁ।
ଓଡ଼ିଆ ଫିଲ୍ମ ତେ କୀର୍ତ୍ତନ ଉଠଉଛେ। ସେ ଗାନାର ସ୍କେଲ ହେଲା ଠିକ ଅଛେ।
ହଁ।
କାଁ ବୋଲୁଛନ୍ ଗୋପୀ ମାନେ?
ହଁ।
ଆରେ ବାଟ ଦେଖୁଥିବ ବୋଲି କହିଲୁ, ମତେ ଟାକିଥିବ ବୋଲି କହିଲୁ।
ବାଟ ଦେଖୁଥିବ ବୋଲି କହିଲୁ, ମତେ ଟାକିଥିବ ବୋଲି କହିଲୁ।
ଆମକୁ ଭୁଲି ତ ଗଲୁ।
ସବୁବେଳେ ଏନ୍ତା କଲୁ ସାଥିରେ, ଜୀବନକେ ମୋର ବର୍ବାଦ କରିଦେଲୁ। ଆରେ ତୋର ଟୋନ କେନ୍ତା ଲାଗୁଛେ, ବସବାର ଟୋନ କେନ୍ତା ଲାଗୁଛେ, ଦେଖ, କାବା ହେଇଯିବୁ।
ଆରେ ଗୋପ ଛାଡ଼ି କେନ୍ତା ପଲାଲୁ କାହ୍ନୁ ରେ, ଜୀବନ ଆମର ବର୍ବାଦ କରିଦେଲୁ। ଗୋପ ଛାଡ଼ି କେନ୍ତା ପଲାଲୁ କାହ୍ନୁ ରେ, ଜୀବନ ଆମର ବର୍ବାଦ କରିଦେଲୁ। ଗଲା ପିରିୟଡ଼ ତମକୁ ଖଲାସ ଦେଇଦେଲୁ।
ହଁ।
ଏ ପିରିୟଡ଼ ବର୍ବାଦ।
ହଁ।
ସବୁ ବର୍ବାଦ ହେ।
ହଁ।
ମ୍ୟୁଜିକ କେନ୍ତା ଅଛି? ଲା, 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 ଲା।
ଆଚ୍ଛା।
ଲା, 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 ଲା।
ଏ, ଶୁଣୁଛୁ ଅରୁଣ?
ଲା, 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 ଲା। ଲା, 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 ଲା।
ଏ ନରେନ୍ଦ୍ର।
ହଁ।
ଶୁଣୁଛୁ ରେ ବାଦ୍ୟ? ଓଡ଼ିଶୀ ଯେନ୍ତା, ଭଜନ ସେନ୍ତା, ସମ୍ବଲପୁରୀ ସେନ୍ତା। ମୌନ ହେଇଯିବୁ, ବୁଝିଲୁ କି ନି? ହଁ।
ଏ ପିଲା, ଉପରେ ଆସୁ। ଆରେ ଲା, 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 ଲା। ଲା, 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 ଲା। ଲା, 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 ଲା। ଲା, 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 ଲା। ଆରେ ଯାତ୍ରା ଦେଖି ଯାଉଛେ ବନି ମଥୁରା ପଲାଲୁ। ଧୀରେ ଧୀରେ ତୁଇ ଗୋପର କଥାକେ ପାସୋରି ଦେଲୁ। ହଉଛେ, କୀର୍ତ୍ତନ ହଉଛେ କେଁ? ଇଥିର୍ଲାଗି କଥା ବି ଅଛେ। ଆରେ ଉଷୁନା ଧାନକେ ଯେତେ ବୁତରାଲେ କେଭେ ନାଇଁ ଦିଏ ଗଜା। ଉଷୁନା ଧାନକେ ଯେତେ ବୁତରାଲେ କେଭେ ନାଇଁ ଦିଏ ଗଜା। ଆରେ ମାଗିଖିଆକେ 10 ଟଙ୍କା ଦେଲେ ହେ କେନେ ହେବା ରଜା। ଯାହାର ଯେନ୍ ପ୍ରକୃତି, ଆର୍ କିଛି ନାଇଁ ଜାନିକରି ନରେନ୍ଦ୍ର ମୁରୁଖ ଛୁଚେ ହେଉଛେ ଆଗ ଇ ବାଲା ଏଛେନ୍ ମନ ନ ଲାଗୁଥିଲା। ହଁ ଭାଇ, ମୁଇଁ ତ କଲେ କଲେ ବଇଛେ। ମୋର ବାହା ଘରେ ଯାଇଥିଲା, ଯାହା ପାରିଲୁ କହିଲୁ। ମୁଇଁ କାକାରେ କହିଲି ତୋତେ, ତୁଇ ମନ ନ ନେଲା, ବୁଝିଲୁ କି ନି?
ଶୁଣବୁ।
ହଇରାଣ ହେଇଯିବୁ ନହେଲେ, ବିଶ୍ୱାସ କର।
କାନ୍ତି ନେବ।
ହଁ, ଏ ପିଲା କାଁ ବୋଲୁଛେ? ଆରେ ବାଟ ଦେଖୁଥିବ ବୋଲି କହିଲୁ, ମତେ କାଟିଥିବ ବୋଲି କହିଲୁ। ଗୋପ ଛାଡ଼ି କେନ୍ତା ର ତ ର। ଆମର ସେ ଆଜ୍ଞା ଟିକେ କଲେ କଲେ ଥା ଲୁହୁରା ପାରେ ସେ ଆଜ୍ଞା ଗୋଟେ ପ୍ରଶ୍ନ କରିଥିଲେ ଏଛେନକା, ଯାହା ହଉ 5 10 ଦେଇକିରି ପ୍ରଶ୍ନ କଲେ ଯେ ଭୀଷ୍ମ କାହାର ଅଭିଶାପରେ ଶରଶଯ୍ୟା ହେଲେ ବୋଲି। ବାବୁ, ଏଟା କଣ ପରାମର୍ଶ ଖାଉଛୁ ବା? ତୁଇ ଉତ୍ତର ଦେଇ ପାରିଲୁ? ଆଜ୍ଞା, ଆମେ ଉତ୍ତର ଦେମା, ହେଲେ ହେଲା ବୋଲବେ, ନାଇଁ ହେଲେ ନାଇଁ ହେଲା ବୋଲବେ। ଆମେ ଯାହା ଜାଣିଛୁ ପ୍ରକୃତରେ ଆଜ୍ଞା ଶୁଣୁ, ହେଲେ ହେଲା ବୋଲବେ, ନହେଲେ ନାଇଁ ବୋଲବେ, କିଛି ଦୁଃଖ ନାଇଁ। ଭୀଷ୍ମ ଦିନେ ଅରଣ୍ୟ ମଧ୍ୟରେ ଗୋଟେ ସର୍ପକେ ଦେଖିଲେ, ବୁଝିଲୁ? ଆଉ ସର୍ପକେ ତାଙ୍କର ଶର ମୁନରେ ସେ ସର୍ପକେ ଧରିକିରି ଫିକି ଦେଇଥିଲେ। ସର୍ପ ଗୋଟେ କଣ୍ଟାରେ ପଡିଥିଲା, ସର୍ପର ଦେହରେ କଣ୍ଟା ବିଦ୍ଧ ହେଇଥିଲା। ସେ ସର୍ପ ଅଭିଶାପ ଦେଲା, ହେ ଭୀଷ୍ମ, ଆଜ ଯେନ୍ତା ମୋର ଶରୀରରେ ତୁମର ଲାଗି କଣ୍ଟା ବିଦ୍ଧ ହେଇଛେ, ଦିନେ ଏନ୍ତା ଶରବିଦ୍ଧ ହୋଇ ଯନ୍ତ୍ରଣାରେ ତୁମେ ଛଟପଟ ହବ। ବାବୁରେ, ଗୋପୀ ମାନେ କାଁ ବୋଲୁଛନ୍? ଆମକୁ 4 ଦିନ ଲାଗିବନି, ତୁଇ ଟିଆ ଦେଇ ଗଲୁ ଧନ, ଆମକୁ ହେଲେ ଦଗା ଦେଇ ଭାଙ୍ଗି ଦେଲୁ ଆମର ପ୍ରେମ ବନ୍ଧନ। ହେଲେ ଦଗା ଦେଇ ଆରେ ବାଟ ଦେଖୁଥିବ ବୋଲି।